भगवान की, जगन्नाथ भगवान की, सुभद्रा देवी की, बलभद्र भगवान की, चक्रराज सुदर्शन महाराज की। ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ସେ ସବୁ ଲଗେଇବା। ଦୁଇ ହାତ ଟାଣନ୍ତୁ, ଚାଲନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ସୁଭଦ୍ରା ଦେବୀ କି। ଆସ୍ତେ ଆସ୍ତେ ଯିବା, ତରବରିଆ ହବନି ବିଲକୁଲ। ଆସ୍ତେ ଆସ୍ତେ ଆସ୍ତେ, ଜମା ତରବର ହବନି। ଭକ୍ତ ବନ୍ଧୁମାନେ, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଆସ୍ତେ ଆସ୍ତେ ନବା।
ଧୀରେ ଧୀରେ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହୁଳହୁଳି ଦିଅନ୍ତୁ ମା ଭଉଣୀ ମାନେ। ବୋଲ ଜଗନ୍ନାଥ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ପୁରା ସିଧା, ପୁରା ସମସ୍ତ ଦଉଡ଼ି ସିଧା ରଖି ଟାଣନ୍ତୁ। ଧୀରେ ଧୀରେ ଟାଣନ୍ତୁ, ଧୀରେ ଧୀରେ ଟାଣନ୍ତୁ। ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
Hello YouTube family, welcome back to Rupashree Nayak vlog. ଏଇଟା ପୁରୀ ରଥଯାତ୍ରାର ଭିଡ଼ିଓ 8 ତାରିଖର, ଯେଉଁଦିନ କି ଆମେ ଜଗନ୍ନାଥଙ୍କର ଡୋରି ଲାଗିଥିଲା ଆଉ ଆମେ ପହଞ୍ଚି ଯାଇଥିଲୁ ପୁରୀକୁ। ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆମେ ଦାଦାଙ୍କର ଘର ପ୍ରତିଷ୍ଠା ଥିଲା ଭୁବନେଶ୍ୱରରେ, ତ ତାଙ୍କ ଘରକୁ ଯାଇଥିଲୁ 7 ତାରିଖ ଓ 8 ତାରିଖ ଦିନ ଆମେ ଭାବିଲୁ ପୁରୀକୁ ଯିବୁ। ଯେତେବେଳେ ଭୁବନେଶ୍ୱର ଯାଇ ଯାଇଛୁ, ତାହେଲେ ପୁରୀକୁ କେମିତି ବା ନ ଯିବୁ, ଯେତେବେଳେ କି ରଥଯାତ୍ରାଟା ଅଛି। ଏଇଟା ଆମେ ସକାଳୁ ସକାଳୁ ଟ୍ରେନରେ ଆସିକି ପହଞ୍ଚି ଯାଇଥିଲୁ ପୁରୀରେ। ଦେଖିପାରୁଥିବେ ଦୃଶ୍ୟ, ପୁରା ସକାଳୁ ସକାଳୁ ହେଇଛି, ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି। ମନଟା ଥାଏ ଖାଲି ଜଗନ୍ନାଥଙ୍କ ପାଖରେ, କେମିତି ଦେଖିବୁ ଟିକେ ଭଲସେ। ଏତେ ଦୂରରୁ ଏତେ ଏତେ ଭିଡ଼ରେ ଯେତେବେଳେ ଆସିଛୁ, ଆମେ ରେଲୱେ ଷ୍ଟେସନରେ ପହଞ୍ଚିକି ବାହାରି ଯାଉଛୁ। ପୁରୀ ପ୍ରଶାସନ ତରଫରୁ ବହୁତ ଭଲ ସୁବିଧା ଥିଲା। ଏଇଟା ପ୍ରସ୍ଥାନ। ଏଇଟା ଦେଖନ୍ତୁ, ୱେଟିଂ ହଲ୍ ଥିଲା, ଯେଉଁଟାକି ଏତେ ଭିଡ଼, ଏତେ ପରିମାଣରେ ଭିଡ଼ ନା କହିହେବନି। ସବୁ ଜଗନ୍ନାଥ ପ୍ରେମୀ ଆସିକି ସେଇଠି ଦେଖନ୍ତୁ କେତେ ଦିନଠୁ ରହୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆମେ ବି ପହଞ୍ଚି ଯାଇଛୁ ପୁରୀରେ। ଏଇଟା ଆମେ ଯାଉଛୁ, ଆମର ଗୋଟେ ରିଲେଟିଭ୍ ଘର ଅଛନ୍ତି ସେଠାରେ, ତ ତାଙ୍କ ପାଖକୁ। ତାଙ୍କ ଘରେ ଟିକେ ସବୁ ସାମାନ ପତ୍ର ରଖିକି ଫ୍ରେଶ୍ ହେଇକି ପୁଣି ବାହାରି ଯିବୁ ଆମେ ଭଗବାନଙ୍କୁ ଟିକେ ଦର୍ଶନ କରିବାକୁ। ଏଇଟା ସକାଳ ପାଖାପାଖି 6ଟା, 6:30 ହେଇଥିବ, କିନ୍ତୁ ଦେଖନ୍ତୁ ଏତେ ମାତ୍ରାରେ ଭିଡ଼। ଆଉ ଏଇଟା ବଡ଼ ଦାଣ୍ଡଟା, ବଡ଼ ଦାଣ୍ଡରେ ସକାଳର ଦୃଶ୍ୟ ଏମିତି କିଛି ଥିଲା। ଆମେ ଯେତେବେଳେ ଟିକେ ସମସ୍ତେ ଏମିତି ଆସିଛୁ, ଟିକେ ଟିକେ ମଝି ମଝିରେ ସେଲ୍ଫି ତ ହେବ। ଏଇଟା ବଡ଼ ଦାଣ୍ଡର ଦୃଶ୍ୟ। ସେପଟେ ଅଛି ମାଉସୀ ମା ମନ୍ଦିର, ଦେଖେଇବି ଆପଣଙ୍କୁ ମାଉସୀ ମା ମନ୍ଦିର। ସେଇଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଉଛି। ଭଗବାନ ତ ଆସିବେ ମାଉସୀ ଘରକୁ, ଆଉ କ'ଣ। ଏଇଟା ସକାଳୁ ସକାଳୁ 8ଟା ପାଖାପାଖି ହେବ। ଭୋଗ ମଧ୍ୟ ଦିଆ ହେଉଥିଲା ମଝି ମଝିରେ, କେଉଁଠାରେ ପାଣି, କେଉଁଠାରେ ଭୋଗ, ଏମିତି ସବୁ ରାସ୍ତା ଗୋଟା ଦିଆ ଚାଲିଥିଲା। ସବୁ ଭକ୍ତମାନେ ଆସିକି ଖାଉଥିଲେ। ଆଉ ଏଇଟାକୁ ମୁଁ ଦେଖେଇବାକୁ ଚାହୁଁଛି, ଯେଉଁଟାକି ମାଉସୀ ମା ମନ୍ଦିର। ଏଇ ରାସ୍ତା ଦେଇକି ପୁଣି ତିନି ଭାଇ ଜଗା, ବଳିଆ ଆଉ ମା ସୁଭଦ୍ରା ଆସିବେ। ଏଇଟା ଆମେ ଆମ ସାମାନ ପତ୍ର ରଖିକି ଆମ ରିଲେଟିଭ୍ ଘରରେ, ତାପରେ ଆମେ ଏଇଟା ବାହାରିଲୁ ଜଗାକୁ ଦେଖିବାକୁ। ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲୁ। କାହାକୁ ବି ଏତେ ଚାଲୁଛୁ, କିନ୍ତୁ କାହାର ବି ଗୋଡ଼ ଦରଜ କି କିଛି ବି ପ୍ରୋବ୍ଲେମ୍ ହେଲାନି ଭଗବାନଙ୍କ ଦୟାରୁ। ତାଙ୍କର ଆଶୀର୍ବାଦ ଥିଲେ ତ ସବୁ କିଛି ହୋଇପାରିବ। ଦେଖନ୍ତୁ, ବଡ଼ ଦାଣ୍ଡରେ କେମିତି କୁନି କୁନି ରଥ ବି ଆସୁଛି। କୁନି କୁନି ରଥ ଏମିତି କେତେ ସବୁ ଥିଲା। ଏଇଟା ଗୋଟେ କୁନି ରଥ। ସକାଳ ହେଇଥିଲେ ମଧ୍ୟ ଗହଳି ଦେଖନ୍ତୁ କେତେ ହେଇଗଲେଣି। ଆମେ ଟିକେ ଭାବିଥିଲୁ ଟିକେ ସକାଳୁ ଆସିଲେ ଟିକେ ଭଗବାନଙ୍କୁ ଭଲସେ ଦର୍ଶନ କରିବୁ, ତାପରେ ତ ରଥ ଟିକେ ଟାଇମ୍ ହେଇଗଲେ ସମସ୍ତେ ପୁଣି ଭିଡ଼ ହେଇଯିବେ ନା। ଫିର୍ ବି ଦେଖନ୍ତୁ ସକାଳେ କେତେ ସବୁ ଭିଡ଼ ହେଇଯାଇଛନ୍ତି। ଏଇଟା ମୋ ବାପା, ମୋ ଦିଦିମାନେ ସବୁ ଜୟ ଜଗନ୍ନାଥ କହିକି ଆମେ ଏଇଟା ସମସ୍ତେ ଚାଲିଛୁ, ଆଗକୁ ବଢ଼ି ଚାଲିଛୁ। ଭଗବାନଙ୍କ ଦୟାରୁ କାହାରି ବି କିଛି ଆମର ଅସୁବିଧା ହେଇନି। ସମସ୍ତେ ଭଲ ଭଲରେ ଯାଇକି ଭଲ ଭଲରେ ଫେରିଲୁ। ଭଗବାନଙ୍କୁ ବହୁତ ଭଲସେ ଦର୍ଶନ କଲୁ। ଆଉ ସବୁଠୁ ବଡ଼ କଥା, ତାଙ୍କର ଦଉଡ଼ି ମଧ୍ୟ ଆମେ ଟିକେ ଟିକେ ଛୁଇଁ ପାରିଲୁ। ସେଇଟା ବହୁତ ବଢ଼ିଆ କଥା ଆଉ ବହୁତ ବଡ଼ କଥା ଆମ ପାଇଁ। ମଝିରେ ମଝିରେ ଏମିତି ପାଣି ମଧ୍ୟ ଫ୍ରିରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, କେଉଁଠି ଲେମ୍ବୁ ପାଣି, କେଉଁଠି ସରବତ, ଏମିତି କିଛି। ଆମେ ଯେତେ ରଥ ପାଖକୁ ଧୀରେ ଧୀରେ ଯାଉଛୁ, ସେତେ ସେତେ ଭିଡ଼ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଏତେ ଭିଡ଼ରେ ଆମେ ହଜିଯିବୁନି ତ କହିକି ଆମର ବି ଗୋଟେ ଟିକେ ଡର ଥିଲା, କିନ୍ତୁ ନାଇଁ, ସେମିତି କିଛି ହେଇନି। ଆଉ ଆମେ ବହୁତ ଭଲସେ ଦର୍ଶନ କଲୁ। ଏଇଟା ଆମର ପୁରା ସମସ୍ତେ ଏଇଟା ବାହାରିଲୁ। ଟିକେ ଦୂର ଯାଇଛୁ କି ନାଇଁ, ଦେଖନ୍ତୁ, ବଳଭଦ୍ରଙ୍କ ରଥ, ସୁଭଦ୍ରା ମାଙ୍କ ରଥ ଆମକୁ ଦେଖାଗଲାଣି। ଏତେ ଦେଖିକି ଏତେ ଭଲ ଲାଗୁଥିଲା, ଆମେ ବିଲିଭ୍ କରିପାରୁନଥିଲୁ କି ନାଇଁ, ଆମେ ପୁରୀ ଜଗନ୍ନାଥ ଭଗବାନଙ୍କ ଦର୍ଶନ କରିବାକୁ ଆସୁଛୁ। ଦେଖନ୍ତୁ, ବଳଭଦ୍ର ଭଗବାନଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ସେ ବା ବଡ଼ ଭାଇ ଆଗରେ ଅଛନ୍ତି ପୁରା, ଟିକେ ଦର୍ଶନ କରିନେବ। ତାଙ୍କର ରଥ ଟଣା ଷ୍ଟାର୍ଟ ହେଇଯାଇଥିଲା। ଏଇଟା ଧୀରେ ଧୀରେ ଏଇଥିରେ ବି ଭିଡ଼ ପୁରା ଜମି ଯାଇଥିଲେଣି। ଏମିତି ଭିଡ଼ ଦେଖନ୍ତୁ କେତେ ହେଇଥିଲେ, କେତେ ଭକ୍ତ ପ୍ରେମୀ ସବୁ ଆସିଛନ୍ତି ଦର୍ଶନ କରିବାକୁ। ଯେତେବେଳେ ଭଗବାନଙ୍କୁ ଦେଖୁନା, ସେତେବେଳେ ମନ ସେ ସବୁ ଦୁଃଖ କଷ୍ଟ ସବୁ କିଛି ଭୁଲି ହେଇଯାଏ। ତ ବହୁତ ବଢ଼ିଆ ଲାଗୁଥିଲା। ରାତି ଯାକ ଆମେ ଶୋଇନଥିଲୁ, ଏତେ ହଇରାଣ ହେଇଥିଲୁ, କିନ୍ତୁ ଟିକେ ବି ଆମ ମନରେ ଦୁଃଖ ନଥିଲା। ଯେତେବେଳେ ଭଗବାନଙ୍କୁ ଦେଖିଲୁ, ସବୁ ଦୁଃଖ କଷ୍ଟ ଦୂର ହେଇଯାଇଥିଲା। ଏଇଟା ସତ କଥା। ଆଉ ଭଗବାନଙ୍କ ଡୋରି ନ ଲାଗିଲେ ତ ଆମେ କେବେ ବି ଯାଇନଥାନ୍ତୁ। ସେଇ ମହାପ୍ରଭୁଙ୍କ ଲୀଳା, ସେ ଚାହିଁଲେ ବୋଲି ଆମେ ଯାଇପାରିଲୁ, ତାଙ୍କୁ ଦର୍ଶନ କରିପାରିଲୁ। ଏତେ ରଥଯାତ୍ରାରେ ଯିବା ଏଇଟା ବିଲିଭ୍ ହେଉନି ଆମକୁ, କିନ୍ତୁ ଯାଇକି ଆସିଲୁ ବହୁତ ଭଲସେ, ସେଇଟା ବହୁତ ବଡ଼ କଥା ଆମ ପାଇଁ। ପୁରା ଭିଡ଼ ଜମିଗଲେଣି, ଦେଖନ୍ତୁ କେତେ ସାରା ଭିଡ଼ ହେଇଗଲେଣି। ଏଇଟା ପ୍ରଭୁଙ୍କର ରଥ। ଆମେ ଟିକେ ଫଟୋ ଫୋଟା ମଧ୍ୟ ଉଠେଇଲୁ, ଭଗବାନଙ୍କୁ ବହୁତ ଭଲସେ ଦର୍ଶନ ବି କଲୁ। ଚାରିଆଡ଼େ ତ ଖାଲି ଭକ୍ତରେ ଭର୍ତ୍ତି। ଆଉ ତ ଏମିତି ହିଁ ଆମର ରଥଯାତ୍ରା ବୁଲା ଚାଲିଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଏଇଥିରେ ରଥଯାତ୍ରା ପୁରା ଦେଖିପାରିବେ। ଏମିତି ଚାଲିଛି। ତାପରେ ଆମେ ଆଗକୁ ବଢ଼ି ଚାଲିଲୁ ମା ସୁଭଦ୍ରାଙ୍କ ରଥ ଆଡ଼କୁ। ମା ସୁଭଦ୍ରା ଦେବୀ ଦେଖନ୍ତୁ ବିରାଜମାନ କରିଛନ୍ତି ରଥରେ, କେତେ ସୁନ୍ଦର ଦେଖାଯାଉଥିଲେ। ତାଙ୍କୁ ମଧ୍ୟ ଆମେ ଦର୍ଶନ କରିକି ପୁଣି ଆଗକୁ ଚାଲିଲୁ ଶ୍ରୀମନ୍ଦିର। ତାପରେ ପାଖରେ ଅଛନ୍ତି ଆମର କଲା ଠାକୁର, ଯିଏକି ବାହାରି ନଥିଲେ। ସେ ତ ସବୁଠାରୁ ଲାଷ୍ଟ ଯିବେ ନା, ସେ ଶେଷରେ ଯିବେ। ଭାଇକୁ, ବଡ଼ ଭାଇକୁ ପଠେଇ ଦେଇଛନ୍ତି, ସୁଭଦ୍ରା ଭଉଣୀକୁ ପଠେଇ ଦେଇଛନ୍ତି, ସେ ତ ଲାଷ୍ଟ ଯିବେ। ଭକ୍ତର ଗହଳି ନହେଲେ ସେ କ'ଣ ଯିବେ? ନାଇଁ ନା। ଏଇଟା ଆଗରେ ଆଗରେ ଚାଲିଲେ ବଡ଼ ଭାଇ, ମଝିରେ ଭଉଣୀ, ଆଉ ସବା ଶେଷରେ ଜଗନ୍ନାଥ ଭଗବାନ, ଜଗା କାଳିଆ। ସେ ତ ଭକ୍ତ ବତ୍ସଲ ନା, ଭକ୍ତ ନହେଲେ କ'ଣ ସେ ବାହାରିବେ? ଏଇଟା ମୋ ମା ସାଙ୍ଗେ ଟିକେ ମୋ ଫଟୋ ଭିଡ଼ିଓ ଟିକେ ଉଠେଇ ନେଉଛି। ଭିଡ଼ ଦେଖନ୍ତୁ କେତେ ହୋଇଗଲେଣି। ଆଗକୁ ରଥ ଟଣା ହେବ ନା, ଜଗନ୍ନାଥଙ୍କ ରଥ ଟଣା ହେବ, ସେଇଥିପାଇଁ ଭିଡ଼ ସବୁ ଜମିଗଲେଣି। ଆମେ ଜଗନ୍ନାଥ ରଥ ପାଖରେ ପୁରା ପାଖାପାଖି ଆମେ ରହିଲୁ ଘଣ୍ଟାଟେ ପାଖାପାଖି। ତାପରେ ରଥ ଟଣା ଆରମ୍ଭ ହୋଇଗଲା। ଏଇଟା ଆମର ପୁରା ଟିମ୍। କେଉଁଠି କିଏ ହଜି ନଯାଉ, ସେଇଥିପାଇଁ ଆମେ ଟିକେ ସାଇଡ଼୍ରେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଟିକେ ସାଇଡ଼୍ରେ ହେଇକି ଠିଆ ହେଇଛୁ। ଏଇଟା ସବୁ ଦୃଶ୍ୟ ଦେଖୁଛୁ। କିଏ କେତେ ରୂପରେ ତାକୁ ପୂଜା କରୁଛି, ତାର ମନର ଭାବନା ପ୍ରକାଶ କରୁଛି, ତାହା କହିଲେ ନ ସରେ। ଭଗବାନ ତ ସବୁ ଶୁଣନ୍ତି ନା। ଆପଣମାନେ ମଧ୍ୟ ଏଇଠାରୁ ଟିକେ ଦର୍ଶନ କରିନିଅନ୍ତୁ। ଆପଣଙ୍କର ମନ ଭିତରେ ଯାହା ବି ମନସ୍କାମନା ଅଛି, ସବୁ କିଛି ଭଗବାନ ପୂରଣ କରିବେ। ତାଙ୍କୁ ଟିକେ ଗୁହାରି କରନ୍ତୁ, ନିବେଦନ କରନ୍ତୁ, ସେ ନିଶ୍ଚୟ ଶୁଣନ୍ତି। ଏଇଟା ମୋ ନିଜର ବି ଅନୁଭୂତି ରହିଛି। ଏଇଟା ଷ୍ଟାର୍ଟ ହେଇଗଲାଣି, ଡାହୁକ ଆସିଲେଣି। ସେମାନେ ସବୁ ଘୋଡ଼ାରେ ଦେଖନ୍ତୁ ଆଗକୁ ଆସିଲେଣି। ତାଙ୍କର ବାନା ସବୁ ରେଡ଼୍ କଲର୍ର ଯେଉଁ ବାନା ବହୁଛି, ସେ ତ ଇଣ୍ଡିକେସନ୍ କରେ ନା, ଇଣ୍ଡିକେଟ୍ କରେ କେଉଁ ରାସ୍ତାରେ ଯିବ, ଡାଇରେକ୍ସନ୍ ଦେଖାଏ। ତ ସେଠି ସବୁ ରେଡ଼ି ହେଇଗଲେଣି ଉପରେ ସବୁ। ଏଇଟା ସବୁ ଡାହୁକର ଡାକ ଚାଲିଛି। ଜୟ ଜଗନ୍ନାଥ ଧ୍ୱନିରେ ପୁରା ଚାରିଆଡ଼େ ପ୍ରକମ୍ପିତ ହେଇଯାଉଛି। ଯୁଆଡ଼େ ଦେଖିବେ ଖାଲି ଭକ୍ତ ଭକ୍ତ ଆଉ ତାଙ୍କର ଜଗନ୍ନାଥ ଧ୍ୱନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଶ୍ରୀମନ୍ଦିର ଖାଲି ହେଇଯିବ। ତିନି ଦିଅଁ ବା ଯାଇକି ମାଉସୀ ମା ପାଖରେ ରହିବେ। ତ ଏଇଟା ରଥଯାତ୍ରାର ଦେଖ, ଏଇଟା ଷ୍ଟାର୍ଟ ହେଇଗଲା ରଥ ଟାଣିବା। କେତେ ସୁନ୍ଦର ଲାଗୁଥିଲା, ଆହା! ଏଇ ଦିନଟା ଆଉ ଏଇ ମୋମେଣ୍ଟଟା କାଶ ସବୁବେଳେ ଏମିତି ଲାଗୁଥିଲାନି, ମୁଁ ସବୁବେଳେ ଏମିତି ଦେଖୁଥାନ୍ତି, ସବୁବେଳେ ଏମିତି ରହିଥାନ୍ତି ତାଙ୍କ ପାଖରେ। କିନ୍ତୁ ତାହା କ'ଣ ସମ୍ଭବ? ନାଇଁ ନା। କାଶ ମୋ ଘରଟା ପୁରୀରେ ଥାଆନ୍ତା, ବଡ଼ଦାଣ୍ଡ ପାଖରେ, ଆଉ ମୁଁ ସବୁ ରଥଯାତ୍ରା ଏମିତି ସବୁ ବର୍ଷ ରଥଯାତ୍ରା ଦେଖୁଥାନ୍ତି।
ରଥ ଟାଣିବାର ତ ସୁଯୋଗ ମିଳିଲାନି, କିନ୍ତୁ ରଥର ଦଉଡ଼ି ଟିକେ ଛୁଇଁବାର ସୁଯୋଗ ନିଶ୍ଚିତ ମିଳିଲା। ଭଗବାନଙ୍କ ଦୟାରୁ ହିଁ ମିଳିଲା। ଏତେ ଭିଡ଼ ଭିତରେ ନହେଲେ କ'ଣ ମିଳିଥାନ୍ତା? ରଥ ଦଉଡ଼ି ଟିକେ ବି ଖାଲି ନଥିଲା, ଏତେ ସବୁ ଧରିକି ରଖିଥିଲେ। ଆଉ ଏତେ ଭିଡ଼, ଯେତେବେଳେ ଟାଣିବେ ନା, ବହୁତ ଭିଡ଼ ହୋଇଯାଆନ୍ତି। କେତେ ଜଣ ତ ପଡ଼ିଯାଇଥିଲେ ବି। ଦେଖ, କେତେ ପାଖରୁ ଆମେ ଦର୍ଶନ କରିପାରୁଛୁ। ତ ଏଇ ସୁଯୋଗ ଦେଇଥିବାରୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଲୋକ ଦଲା ଚକଟାରେ ବି ଏମିତି ପଡ଼ିଯାଉଥିଲେ। ବହୁତ ଭିଡ଼ ନା ରଥ ଟାଣିବା ସମୟରେ, ତ ଆମେ ରଥ ଟିକେ ଟାଣିନୁ ସେଇଥିପାଇଁ ଡରିକି। କିନ୍ତୁ ଆମେ ରଥ ଦଉଡ଼ି ଟିକେ ଟିକେ ଛୁଇଁଲୁ ଆଉ ଭଗବାନଙ୍କୁ ଟିକେ ବହୁତ ଭଲସେ ଦର୍ଶନ କଲୁ। ତାପରେ ଆମେ ଟିକେ ସାଇଡ଼୍ ହେଇକି ଦର୍ଶନ କରୁଥାଉ, ଚାରିଆଡ଼େ ଟିକେ ଦେଖୁଥାଉ। ଏଇଟା ଦେଖନ୍ତୁ, କୁନି ରଥଟା, ଜଗା ବସିଛନ୍ତି। ଲୋକମାନେ, ଛୋଟ ଛୋଟ କୁନି ସେବକମାନେ ଏଇଟା ସବୁ ରଥ ତିଆରି କରିଛନ୍ତି। ଏଇଟା ମୋ ମା ବାପା ଟିକେ ରଥ, ସେଇ ବଡ଼ ରଥ ତ ଟାଣି ହେବନି ନା ଏତେ ଭିଡ଼ରେ, ତ ଏଇ କୁନି ରଥ ଟିକେ ଟାଣିକି ମନଟା ମନେଇ ନେବା ହିଁ ସହି ହେବ। ଭଗବାନ ତ ଚାଲିଗଲେ ଆଗକୁ, ଏବେ ଯିବେ ତାଙ୍କ ମାଉସୀ ଘରକୁ। ଆନନ୍ଦରେ ସେ ଚାହିଁଛନ୍ତି ଆଗକୁ ଏମିତି ବଢ଼ି ଚାଲିଛନ୍ତି। ଆମେ ଆଉ ସେଇଠାରେ ଆଉ ବେଶୀ ସମୟ ନ ରହିକି ତାକୁ ତ ପୁଣି ଫେରିବାର ଥିଲା ନା, ସେଇଥିପାଇଁ ଆମେ ବାହାରି ଗଲୁ। ଟ୍ରେନ୍ ବି ଥିଲା 4ଟା ସମୟରେ। ଏଇଟା ଆମେ ଆସିଯାଇଛୁ ରେଲୱେ ଷ୍ଟେସନ ପାଖକୁ। ଭିଡ଼ ଟିକେ ଦେଖନ୍ତୁ, ଏତେ ଭିଡ଼ରେ ଆଉ କ'ଣ।